କେମିତି କଭର କରୁଛନ୍ତି, ଏ ଦୂରକୁ ପ୍ୟାନ୍ କର। ଏ ଇଡିଏଟଙ୍କର ମାନସିକତା ଦେଖ।
ଇଏ ହଉଛି ୟାଙ୍କର ନୀତି ଆଦର୍ଶ ବା ଇଏ ତାଙ୍କ ବାପାଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ।
ମୁଁ ମୋ ବାପାର ନୀତିକୁ ବିକି ପାରିବି ଆଉ ଏ ଅଭଦ୍ର, ଏ ବେମାନ, ଏ ଅଭଦ୍ର ଚିଫ ମିନିଷ୍ଟର।
ଆରେ ହେ ସୁର ପୁଅ ପାଣ୍ଡୁର କ୍ରୀତଦାସ, ଶେଷକୁ ଏଇଆ କଲୁ, ପାଗଳ ଭଳି ଇଆଡୁ ସିଆଡୁ ଗପିଲୁ। ଆରେ ପୋଷ୍ଟର ରାସ୍ତାରେ ଲାଗିଛି, ବିଜୁ ବାବୁଙ୍କ ଉପରେ ନୁହଁରେ କଣା। ଆଜ୍ଞା ନମସ୍କାର। ଆଜ୍ଞା, ଆପଣମାନେ ବୁଲା କୁକୁର ଦେଖିଛନ୍ତି? ବୁଲା କୁକୁର ଯଦି ଦେଖିଛନ୍ତି ତାହେଲେ ଠିକ ଅଛି, ଯଦି ଦେଖିନାହାନ୍ତି ତାହେଲେ ଆପଣମାନେ ବୁଲା କୁକୁର ଦେଖି ନିଅନ୍ତୁ। କେମିତି ଖାଇବାକୁ ନ ପାଇ ପାଗଳା ହୋଇ ଭୁକୁଛି ଦେଖନ୍ତୁ, ଦେଖନ୍ତୁ ଖାଲି ଆପଣମାନେ ଟିକେ।
ଦେଖନ୍ତୁ, ଏଇଟା ହଉଛି ବିଜୁ ପଟ୍ଟନାୟକ ଛକ ହେଲା। ବିଜୁ ପଟ୍ଟନାୟକକୁ କେମିତି ଲୁଚାଯାଏ ଆସନ୍ତୁ, କଭର କର। ଆପଣ ଆସନ୍ତୁ, ଭିତରୁ କେମିତି ଉଣ୍ଡିବେ, ତାହେଲେ ଯାଇକି ବିଜୁ ପଟ୍ଟନାୟକ ଦେଖାଯିବେ। କାଳେ ତାଙ୍କ ରାଲିରେ ବିଜୁ ପଟ୍ଟନାୟକ ଦେଖାଯିବେ ବୋଲି ସେ କେମିତି କଭର କରିଛନ୍ତି। ଦୂରକୁ ପ୍ୟାନ୍ କର। ଏ ଇଡିଏଟଙ୍କର ମାନସିକତା ଦେଖ।
କାଇଁ ଭୁକୁଛନ୍ତି ସେମିତି? ପାଗଳ ହେଇଯାଇଛନ୍ତି କି ଆପଣ? ପାଗଳ ହେଇଯାଇଛନ୍ତି?
ଆପଣମାନେ ଦେଖିଲେ ଭୋକ ବିକଳରେ ତାଟିଆ କାମୁଡୁଥିବା କୁକୁରମାନେ କେମିତି ଭୁକୁଛନ୍ତି। ମୁଁ ଶୁଣିଥିଲି ଆଜ୍ଞା, କୁକୁର ପାଗଳା ହେଇଗଲେ ବେଶୀ ଜୋରେ ଭୁକେ। ଇଏ
କେମିତି କଭର କରୁଛନ୍ତି, ଏ ଦୂରକୁ ପ୍ୟାନ୍ କର। ଏ ଇଡିଏଟଙ୍କର ମାନସିକତା ଦେଖ।
ଇଏ ହଉଛି ୟାଙ୍କର ନୀତି ଆଦର୍ଶ ବା ଇଏ ତାଙ୍କ ବାପାଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇଛନ୍ତି।
ମୁଁ ମୋ ବାପାର ନୀତିକୁ ବିକି ପାରିବି ଆଉ ମନ୍ମଥ ରାଉତରାୟ କ୍ୟାପ୍ଟେନ, ଗୁରୁଙ୍କୁ ସମ୍ମାନ ଦେବି ଯୋଉ ପର୍ଯ୍ୟନ୍ତ ବଞ୍ଚିଛି, ବାପାର କଥା ବି ରଖିବି ଯୋଉ ପର୍ଯ୍ୟନ୍ତ।
सही पकड़े हैं।
ଆମ ଫ୍ରିଡମ ଫାଇଟରକୁ ଏମାନେ କେମିତି ଲୁଚେଇଛନ୍ତି। ତାଙ୍କର ରୋଡ ଶୋ ହବ, ସେମାନେ ପ୍ୟାନିକ କଲେ। କାଲିର ରୋଡ ଶୋ ସେ ନବୀନ ପଟ୍ଟନାୟକ ଦେଖିକରି ପ୍ୟାନିକ କରିକି ଗୋଟେ ଏମର୍ଜେନ୍ସିରେ ଗୋଟେ କରିଛନ୍ତି।
ହାରୁ ନେତା, ଭାରୁଆ ନେତା, ଅଭଦ୍ରାମୀ ନେତା, ତୁମେ 2024 ଇଲେକ୍ସନରେ ବିଜୁ ପଟ୍ଟନାୟକଙ୍କୁ କାଟି କୁଟିକି ପୁରା ଶ୍ରଦ୍ଧାଞ୍ଜଳି ଦେଇକି ମାଟିରେ ପୋତି ଦେଇଥିଲ। ଆଉ ତୁମର ଈଶ୍ୱର ରୂପୀ ଭିକେ ପାଣ୍ଡିଆନକୁ ଦେବତା ମାନି ପୂଜା କରୁଥିଲ।
सही पकड़े हैं।
2024 ଇଲେକ୍ସନରେ ବିଜେଡି ପୋଷ୍ଟରରୁ ବିଜୁ ବାବୁଙ୍କୁ ହଟେଇ ଦେଇ ପାଣ୍ଡିଆନଙ୍କର ଫଟୋ ଲଗେଇଥିଲ। ତୁମେ ଏଠି ଆସି କହୁଛ ବିଜୁ ବାବୁଙ୍କୁ ଲୁଚେଇ ଦେଇଛନ୍ତି। ହଇଓ ହାରୁଆ ନେତା, ତମକୁ ଟିକେ ଲଜ୍ଜା ସରମ ଲାଗୁନି? ତମ ମୁହଁ ଟିକେ ଲଜ୍ଜା ଅଛି ନା? ତୁମେ ତଳେ ଦିନେ ପାଣ୍ଡୁକୁ ଭଗବାନ କହି ତାଙ୍କର ପାଦ ଚାଟୁଥିଲ। 2024 ଇଲେକ୍ସନରେ ସେତେବେଳେ କଣ ବିଜୁ ବାବୁ ଫ୍ରିଡମ ଫାଇଟର ନଥିଲେ? ତାଙ୍କୁ କାହିଁକି ବିଜେଡି ପୋଷ୍ଟରରୁ ହଟେଇ ଦିଆଯାଇ ଭିକେ ପାଣ୍ଡିଆନକୁ ପୋଷ୍ଟରରେ ଲଗେଇଥିଲ? ମାନେ ତମେ ହଉଛ ପାଣ୍ଡୁର ପାଦ ଚଟା ଚାମଚା କୀଟ ଦାସ।
ରୋଡ ଶୋ ସେଥିରେ ସେ କେମିତି କଭର କରାହେଇଛି, କାଳେ ବିଜୁ ପଟ୍ଟନାୟକ ଦେଖାଯିବେ ବୋଲି। ଆସ ଦେଖ, ଆଉ ଥରେ, ଆଉ ଥରେ ଦେଖ।
ହଇଓ ହାରୁଆ ନେତା, ବିଜୁ ବାବୁଙ୍କୁ ପୋଷ୍ଟରରେ ଲୁଚେଇବା କିଛି ଆବଶ୍ୟକ ନାହିଁ। ବିଜେପି ରାଲିରେ ଯେତେକ ଲୋକ ଗଦା ହେଇଛନ୍ତି, ସେଇ ଲୋକଙ୍କ ଭିଡରେ ବିଜୁ ବାବୁଙ୍କ ଷ୍ଟାଚୁ ଆପେ ଆପେ ଲୁଚି ଯାଉଛି। ଦେଖୁନା, ଟିକେ ଦେଖ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ରାଲିରେ କେତେ ଲୋକ, ଆଉ ସେଇ ଲୋକରେ ବିଜୁ ବାବୁ କେମିତି ପୁରା ଟୋଟାଲ ଲୁଚିଯିବେ।
ଦେଖାଯାଉ ନାହିଁ। ଏ ଅଭଦ୍ର, ଏ ସରି, ଏ ଅଭଦ୍ର ପ୍ରାଇମ ମିନିଷ୍ଟର ଦେଖ କେମିତି ରାସ୍ତାକୁ ଦେଖାଯିବ। ଏଇଠି।
ଆପଣମାନେ ଦେଖୁଛନ୍ତି ଏ ଭଦ୍ରଲୋକ ଆମ ପ୍ରଧାନମନ୍ତ୍ରୀ ମୋଦିଙ୍କୁ କେମିତି ତାଚ୍ଛଲ୍ୟ କରି ଅଭଦ୍ର ଭାଷାରେ କହୁଛି। ଆଜ୍ଞା, ଇଏ କୁଆଡେ ହଉଛନ୍ତି ଭଦ୍ରଲୋକ? ବାପା କଂଗ୍ରେସରେ, ବଡ ଭାଇ କଂଗ୍ରେସରେ, କିନ୍ତୁ ଇଏ ବିଜେଡିରେ। ଚିନ୍ତା କରିପାରୁଥିବେ ଆଙ୍କ ଫ୍ୟାମିଲିଟା କେମିତି ଅତି ଭଦ୍ର ଲୋକ। ସେଥିପାଇଁ ତ ଏମାନଙ୍କ ମୁହଁରୁ ଭଦ୍ର ଭାଷା ଗୁଡାକ ବାହାରି ଆସୁଛି ଗଳ ଗଳ ହୋଇ। ବାପା ଯେମିତି, ପୁଅ ବି ସେମିତି। ମାନେ କ୍ଷମତା ଲୋଭରେ ପୁରା ଟୋଟାଲ ପାଗଳା ହେଇଗଲେଣି।
ଏଇଠି, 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 ଏଇଠି। ବାଧ୍ୟ ହେଇକି ଆମକୁ ଯଦି ଦେଖିବାର ଥିବ ଏମିତି ଉଠିବାକୁ ପଡ଼ିବ। ତାଙ୍କୁ ଏତେ ଅପମାନ ଲାଗୁଛି ବିଜୁ ପଟ୍ଟନାୟକ। ଏଇ ଅଭଦ୍ରଙ୍କୁ ଆମେ ସରକାରରେ ଆଣିବା।
ଏ ଭଦ୍ର ଲୋକଙ୍କର ବ୍ୟବହାର ଛୋଟ ପିଲା ପରି। ଗତ ଇଲେକ୍ସନରେ ବିଜୁ ବାବୁଙ୍କ ଫଟୋ ବିଜେଡି ପୋଷ୍ଟରରେ ହିଁ ନଥିଲା। ସେତେବେଳେ ଏ ମହାଶୟ ଭଦ୍ରଲୋକ କୁଆଡେ ଯାଇଥିଲେ? କଣ ପାଣ୍ଡୁର ପାଦ ଚାଟୁଥିଲେ?
ଅପମାନ ଲାଗୁଛି ବିଜୁ ପଟ୍ଟନାୟକ। ଏଇ ଅଭଦ୍ରଙ୍କୁ ଆମେ ସରକାରରେ ଆଣିବା। ଏଇ ଅଭଦ୍ର, ଏ ଅଭଦ୍ର, ଏ ବେମାନ।
ଆରେ ହେ ସୁର ପୁଅ ପାଣ୍ଡୁର କ୍ରୀତଦାସ, ଶେଷକୁ ଏଇଆ କଲୁ, ପାଗଳ ଭଳି ଇଆଡୁ ସିଆଡୁ ଗପିଲୁ। ଆରେ ଆରେ, ପୋଷ୍ଟର ରାସ୍ତାରେ ଲାଗିଛି, ବିଜୁ ବାବୁଙ୍କ ଉପରେ ନୁହଁରେ କଣା।
मजा आया। और मैं ये जो मजा है,
हिंदुस्तान के हर व्यक्ति को देना चाहिए।
ଦେଖିବାର ଥିବା ଉଠିବାକୁ ପଡ଼ିବ। ତାଙ୍କୁ ଏତେ ଅପମାନ ଲାଗୁଛି ବିଜୁ ପଟ୍ଟନାୟକ।
ଯେଉଁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ନାଁରେ ଦଳ ତିଆରି କରି 24 ବର୍ଷ ଶାସନ କଲ, ସେ ଦଳକୁ ଯେଉଁମାନେ ଲୁହ ଲହୁ ଦେଇ ତିଆରି କରିଥିଲେ, ସେମାନେ ଆଜି କୋଉଠି? ଆଉ ତୁମେମାନେ ଆଜି ଆସିକିରି ବିଜୁ ଜନତା ଦଳର ମଙ୍ଗୁଆଳ ସାଜିଛ।
ଏଇ ଅଭଦ୍ରଙ୍କୁ ଆମେ ସରକାରରେ ଆଣିବା? ଏଇ ଅଭଦ୍ର, ଏଇ ଅଭଦ୍ର।
ଆରେ ଭାଇ, ଇଏ ଜଣେ ବିଜେଡି ନେତା ତ ନା ପାଗଳା କୁକୁର? ଦେଶର ପ୍ରଧାନମନ୍ତ୍ରୀଙ୍କୁ ଯିଏ ସମ୍ମାନ ଦେଇ ଜାଣିନି, ତାଙ୍କୁ ଆମେ କ'ଣ କହିବା? ୟାଙ୍କୁ ଭୁବନେଶ୍ୱରବାସୀ ତଣ୍ଟିଆ ମାରିକିରି ବାହାର କରିଦେଇଛନ୍ତି, ଠିକ୍ କରୁଛନ୍ତି। କାରଣ ଆଙ୍କର ଅବଦାନ ବିଜେଡି ପ୍ରତି ନାହିଁ କିମ୍ବା ଭୁବନେଶ୍ୱରରେ ମଧ୍ୟ ନାହିଁ।
ଏ ବେମାନ, ଏ ଅଭଦ୍ର ଚିଫ ମିନିଷ୍ଟର।
ଅୟୋ ହାରୁଆ ନେତା, ତୁମେ କାହାକୁ କହୁଛ ବେଇମାନ? ତୁମେ ବା ହେଉଛ ପ୍ରଥମ ବେଇମାନ। ସେଥିପାଇଁ ତୁମ ସ୍ତ୍ରୀ ତୁମକୁ ଛାଡ଼ିକି ଚାଲିଗଲା, ସେଥିପାଇଁ ତୁମ ବଡ଼ ଭାଇ ତୁମକୁ ଛାଡ଼ିକି ଚାଲିଗଲା, ଆଉ ତୁମ ବାପା କଂଗ୍ରେସରେ ଆଉ ତୁମେ ହେଉଛ ବିଜେଡ଼ିରେ। ତାହେଲେ ଆପଣମାନେ ଚିନ୍ତା କରନ୍ତୁ, ଏଇଠି ବେଇମାନ କିଏ?
ଏ ଅଭଦ୍ର ଚିଫ ମିନିଷ୍ଟର। ତୁମେ ତାଙ୍କର କୋଉ ମାନେ ସରିକି ହବ ମତେ କହିଲ? 10,000, 20,000, ଲକ୍ଷେ ଥର ଜନ୍ମ ପାଇଲେ ବିଜୁ ପଟ୍ଟନାୟକ ହେଇପାରିବ?
ଏଭଳି ନେତାଙ୍କୁ ବିଜେଡ଼ିରୁ ତୁରନ୍ତ ବହିଷ୍କାର କରନ୍ତୁ, ନଚେତ 2027ରେ ବିଜେଡି ପୁରା ଧୂଳି ଚାଟିବ। କାହିଁକିନା ଏଭଳି ଭଦ୍ରଲୋକ ଯେଉଁମାନେ ଖାଲି କେବଳ ଅଭଦ୍ର ଭାଷା କହି ଜାଣିଛନ୍ତି, ସେମାନଙ୍କୁ ଯଦି ଦଳରେ ରଖିବ, ତାହେଲେ ଦଳଟା ପୁରା ତଳଗାମୀ ହେବ, ପୁରା ଧୂଳି ଚାଟିବାଟା ସୁନିଶ୍ଚିତ।
ମୁଁ ଆଉ ଜୀବନରେ ଆସିପାରିବିନି ଲାଗୁଛି।
ତୁମେ ବିଜୁ ପଟ୍ଟନାୟକ ଲୁଚେଇ ଦେବ ଆଉ ତମକୁ ମାଫ କ୍ଷମା କରିଦେବେ କୋଉ ଓଡ଼ିଶାବାସୀ? ତାର ଦଣ୍ଡ ଆପଣଙ୍କୁ 11 ତାରିଖରେ ମିଳିବ।
ଥିଲେ ସୁର ରାଉତଙ୍କର ପୁଅ କ୍ୟାପଟେଇନ ମନ୍ମଥ ରାଉତ। ପ୍ରଥମେ ଆପଣଙ୍କର ଭାଷାକୁ ଆପଣ ନିଜେ ସଂଯୋଗ କରନ୍ତୁ। ଆଉ କ'ଣ ରହିଲା ଦଣ୍ଡ? ଦଣ୍ଡ ଆପଣ କ'ଣ ଦେବେ? ଆପଣଙ୍କୁ ଜନତା ଜନାର୍ଦ୍ଦନ ଦଣ୍ଡ ଦେଲେ ଯେ ତଣ୍ଟିଆ ମାରିକି ଭୁବନେଶ୍ୱରରୁ ଡାଇରେକ୍ଟ ବିଦାୟ କରିଦେଲେ। ଏବେ ଆସିକି ନୂଆପଡ଼ାରେ ଭିକ ମାଗିଲ, ଭିକ। ଏମାନଙ୍କ ଦଳ କୁଆଡ଼େ ମାଙ୍କୁ ସମ୍ମାନ, ନାରୀଙ୍କୁ ସୁରକ୍ଷା ଦଉଥିଲା। ଏଭଳି ଭାଡୁଆ ନେତା ଯଦି ଥିବେ ସେଇ ଦଳରେ, ସେ ଦଳର ଅବସ୍ଥା କ'ଣ ଯେ ହବ? ଦେଖ, ବିଜେଡି ନେତା ଆଉ ନେତ୍ରୀ ଭଲ ନାଚୁଛନ୍ତି, କିନ୍ତୁ ଏମାନଙ୍କ ରାଲିରେ କୁକୁର ବି ମୁତୁନି। ଲୋକମାନେ ତ ଛାଡ଼, ଲୋକମାନେ ଜାଣିଛନ୍ତି ଏମାନେ ହଉଛନ୍ତି ହାରୁଆ ନେତା। ଆଗାମୀ ଦିନରେ ଏମାନେ ଓଡ଼ିଶାରୁ ବିଦା ହେବେ। ଏମାନଙ୍କ ମୁହଁକୁ ମୁତିବାଟା ବି ଉଚିତ କରୁନାହାନ୍ତି ଲୋକେ। ଆଉ ଗୋଟାଏ ଭିଡ଼ିଓ ଦେଖାଉଛି, ଯେଉଁଠି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଲୋକମାନେ ଭଲ ପାଉଛନ୍ତି ଆଉ ମୁଖ୍ୟମନ୍ତ୍ରୀଙ୍କ ଗୀତରେ ତାଳରେ ତାଳ ଦେଇ, ମନରେ ମନ ଦେଇ ନାଚୁଛନ୍ତି। ଦେଖନ୍ତୁ। ଇଏ ହଉଛି ଲୋକଙ୍କର ଭଲ ପାଇବା, ଲୋକଙ୍କ ହୃଦୟରୁ ଭଲ ପାଇବା। ଲୋକଙ୍କର ମୁଖ୍ୟମନ୍ତ୍ରୀ ହଉଛନ୍ତି ମୋହନ ମାଝୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ହଉଛନ୍ତି ମୋହନ ମାଝୀ। ତାଙ୍କରି ଗୀତରେ, ତାଙ୍କରି ସାମ୍ନାରେ ଲୋକମାନେ କେମିତି ଭଲ ପାଇବା ଦେଖାଉଛନ୍ତି, ଆପଣମାନେ କୁଜି, ଗେଣ୍ଡା, ଶାମୁକା, କ୍ରୀତଦାସ, ଚାମଚା ସବୁ ଦେଖ। ଆଉ ନୂଆପଡ଼ାରେ ବିଜୟ ସୁନିଶ୍ଚିତ ବୋଲି ଜାଣି ରଖ। ତୁମେ ତୁରନ୍ତ ନୂଆପଡ଼ା ଛାଡ଼ି ଆଉ କୁଆଡ଼େ ଡେରା ପକରେ, ଗେଣ୍ଡା, ଶାମୁକା, ଚାମଚା ମାନେ।
ଜୀବନରେ ଆସିପାରିବିନି ଲାଗୁଛି।
ବିଜେଡି ଜିନ୍ଦାବାଦ, ମୋ ନେତା ନବୀନ ପଟ୍ଟନାୟକ।
ମୁଇଁ ବି ଦେଖୁଛେ, ଆପଣ ମାନେ ବି ଦେଖୁଛନ୍, ଏଇଟା ଜନସାଗର ଅଛେ ଆଜି।
ହଁ ଭାଇ, ଆପଣ ଯାହା ପଦେ କହିଲେ, ଆଉ ଆପଣ ଟିକେ ଆପଣ ପଛପଟେ ଦେଖୁନାହାନ୍ତି, ପୁରା ଚେୟାର ଫାଙ୍କା, ଖାଲି ଗେରୁଆ ରଙ୍ଗର ଚେୟାର ପଡ଼ିଛି, କିନ୍ତୁ ଲୋକେ ନାହାନ୍ତି। ଗେଣ୍ଡାଳିଆଙ୍କ ଭାଷଣ ଚାଲିଛି। ଗେଣ୍ଡାପତି ପୁଣି ଭାଷଣ ଦଉଛନ୍ତି। ଗେଣ୍ଡାପତିଙ୍କ ଭାଷଣ ଶୁଣିବାକୁ ମା, ମାଉସୀ, ଭଉଣୀମାନେ, ବାପାମାନେ କେହି ନାହାନ୍ତି।
ମା ମାନଙ୍କେ ମୋର ଗୁହାରି, ଆପଣମାନଙ୍କେ ମୋର ଗୁହାରି, ମୋତେ ଆଶୀର୍ବାଦ କରନ୍ତୁ।
ଆଜି ନୂଆପଡ଼ା ମାଟି ସାବ୍ୟସ୍ତ କରିଦେଲା କି ରଙ୍ଗମରା ସରକାର ଖାଲି ବସରେ ରଙ୍ଗ ମାରଲା, ଖାଲି ଆହାର କେନ୍ଦ୍ରରେ ରଙ୍ଗ ମାରଲା କି ସ୍କୁଲରେ ରଙ୍ଗ ମାରଲା। ସେ ବର୍ତ୍ତମାନ ଯାଏଁ ଯେ ନବୀନ ପଟ୍ଟନାୟକ କେ ସମସ୍ତେ ଭଲ ପାଉଛନ୍, ତାଙ୍କର ହୃଦୟରେ ରଙ୍ଗ ମାରବାରେ ବିଫଳ ରହିଲା ଆଜି।
रुको जरा, सबर करो, बोला।
ଭାଇ, ଆପଣ ଦେଖିଲେ, ଲୋକଙ୍କ ହୃଦୟରେ ବି ରଙ୍ଗ ମାରିକିରି ମୋହନ ମାଝୀ ବସି ସାରିଲେଣି। ଆଉ ଚିନ୍ତା କରନି, ତମ ଗେଣ୍ଡାପତିଙ୍କୁ ଲୋକେ ହୃଦୟରେ ରଖିଛନ୍ତି ବୋଲି ଆଉ ଜମାରୁ ଭାବନି। ଏବେ କେବଳ ଖାଲି ମୋହନ ମାଝୀ ଆଉ ମୋହନ ମାଝୀ, ତା ବ୍ୟତୀତ ଆଉ କେହି ନାହାନ୍ତି ଲୋକଙ୍କ ହୃଦୟରେ। ନବୀନ ବାବୁଙ୍କୁ ଲୋକେ ହୃଦୟରୁ ବାହାର କରିକି ଫୋପାଡ଼ି ସାରିଲେଣି 2024 ଇଲେକ୍ସନରେ। ତମେ ବୁଝିବା ଭୁଲ ହଉଛି ଭାଇ।
ଆଜ୍ଞା, ଗୁଟେ କଥା କହିବି, ଜଙ୍ଗଲେ ତ ବାଘ ଗୁଟେ ଥିସି, ବାକି ଯେତେ ଚିର୍ଲାଲେ ବି ବାଘର ଆବାଜର ତଲେ।
ଭାଇରେ, ବାଘ ବଞ୍ଚିଛି, କିନ୍ତୁ ସେ ବାଘ ଦେହରେ ଆଉ ବଳ ନାହିଁ। ବାଘ ଆଉ ଚାଲି ପାରୁନି, ଆୱାଜ ଦବା ତ ଦୂରର କଥା।
ଭଗବାନ।